Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 6 December 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ପ୍ରଥମ କୁଇଜ୍ ଥିଲା ଆପଣମାନଙ୍କ ପାଇଁ, who won the men's single title at the Mexican Open tennis tournament? ତ ମେକ୍ସିକାନ୍ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର ମେନ୍ସ ସିଙ୍ଗଲ ଟାଇଟଲକୁ କିଏ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି option number A, Rafael Nadal. Next question ଥିଲା, who has been appointed the new chairman of the New Zealand cricket team? ତ ନ୍ୟୁଜିଲାଣ୍ଡ କ୍ରିକେଟ ବୋର୍ଡର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି option number A, Michael Snedden. Option number A ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, the Indian Navy recently organised Passage exercise, ଯାହାକୁ ପାସେକ୍ସ ମଧ୍ୟ କୁହାଯାଏ, ତ with which country in the Eastern Indian Ocean region? ତ ରିସେଣ୍ଟଲି ଇଷ୍ଟର୍ଣ୍ଣ ଇଣ୍ଡିଆନ୍ ଓସିଆନ୍ ରିଜନ୍ରେ ଇଣ୍ଡିଆନ୍ ନେଭି ଏବଂ କେଉଁ ଦେଶର ନେଭି ସହିତ ପାସେକ୍ସ ଏକ୍ସରସାଇଜ୍ ଆୟୋଜିତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ରଷିଆ। ଇଣ୍ଡିଆ ଏବଂ ରୁଷିଆ ମଧ୍ୟରେ ପାସେସ୍ ବା ପେସେଜ୍ ଏକ୍ସରସାଇଜ୍କୁ ଅର୍ଗାନାଇଜ୍ କରାଯାଇଛି। ଏଇଟା 4ରୁ 5 ଡିସେମ୍ବର ମଧ୍ୟରେ ଅର୍ଗାନାଇଜ୍ କରାଯାଇଥିଲା। ତ ରଷିଆ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖିବା। ରଷିଆର କ୍ୟାପିଟାଲ ହେଉଛି ମସ୍କୋ, ତାର କରେନ୍ସି ହେଉଛି ରଷିଆନ୍ ରୁବଲ, ତାର ପ୍ରାଇମ୍ ମିନିଷ୍ଟର ଅଛନ୍ତି ମିଖାଇଲ ମିଶୁସ୍ତିନ ଆଉ ପ୍ରେସିଡେଣ୍ଟ ଅଛନ୍ତି Vladimir Putin. Next question, what is the current policy repo rate? ତ ବର୍ତ୍ତମାନ ଆରବିଆଇର କରେଣ୍ଟ ରେପୋ ରେଟ୍ କ'ଣ ଅଛି ପଚାରିଛି। କରେଣ୍ଟ ପଲିସି ରେପୋ ରେଟ୍ କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି 4%। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇଭଳି କୋଶ୍ଚିନ୍ ଆପଣ ବ୍ୟାଙ୍କିଂ ଉପରେ ମଧ୍ୟ ଆସୁଛି। ତ ବର୍ତ୍ତମାନ ରେପୋ ରେଟ୍ ରହିଛି 4%। ଏଇଟା ଆରବିଆଇ ଜାରି କରିଛି। ତ ଆରବିଆଇ ବିଷୟରେ କିଛି ଏକ୍ସଟ୍ରା ପଏଣ୍ଟ ଜାଣି ରଖନ୍ତୁ। ଆରବିଆଇର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ହେଡ଼କ୍ୱାର୍ଟର ମୁମ୍ବାଇ, ମହାରାଷ୍ଟ୍ରର ମୁମ୍ବାଇରେ ଅବସ୍ଥିତ। ଆଉ ଏହାର ଫାଉଣ୍ଡେସନ୍ ହେଇଥିଲା 1 ଏପ୍ରିଲ 1935ରେ ଏହାକୁ ସ୍ଥାପନା କରାଯାଇଥିଲା। ଏହାର ବର୍ତ୍ତମାନ ଅଛନ୍ତି ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। ତ ଏକ୍ଜାମରେ ଏମିତି ଆସିପାରେ, ବର୍ତ୍ତମାନ ଯେଉଁ ଗଭର୍ଣ୍ଣର ଅଛନ୍ତି ଆରବିଆଇର ସେ କେତେ ନମ୍ବର ଗଭର୍ଣ୍ଣର? ତ 25th, 25ତମ ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଓଏଭିଏସ୍ରେ ଆପଣମାନଙ୍କର ଆସିଥିଲା। Next question, when is the World Soil Day observed? କେବେ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଏ? କେବେ ବିଶ୍ୱ ମୃତ୍ତିକା ଦିବସ ପାଳନ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି option number D, December 5th। 5th ଡିସେମ୍ବରକୁ ପ୍ରତିବର୍ଷ ୱାର୍ଲଡ ସଏଲ୍ ଡେ ପାଳନ କରାଯାଏ। ତ ଏକ୍ଜାମରେ ଆସିପାରେ, what is the theme of World Soil Day 2020? World Soil Day 2020ର theme ବା ବିଷୟବସ୍ତୁ କ'ଣ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ତାର keep soil alive, keep soil alive, protect soil biodiversity. Keep soil alive, protect soil biodiversity. Next question, who is the author of the book titled Bahan Master Class? ତ ବାହନ ମାଷ୍ଟର କ୍ଲାସ୍ ନାମକ ପୁସ୍ତକକୁ କିଏ ଲେଖିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number D, Alfredo Covelli. Recently Alfredo Covelli Bahan Master Class ନାମକ ଗୋଟେ ପୁସ୍ତକ ଲେଖିଛନ୍ତି। ଏଇଟା ପିଲାମାନଙ୍କ ପାଇଁ ଲେଖିଛନ୍ତି, ଛୋଟ ପିଲାମାନଙ୍କ ପାଇଁ ଲେଖାଯାଇଛି। Next question, which actor has been awarded the Person of the Year title by PETA India? ତ ରିସେଣ୍ଟଲି ପେଟା ଇଣ୍ଡିଆ ଦ୍ୱାରା କାହାକୁ ପର୍ସନ୍ ଅଫ୍ the year 2020ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଜନ୍ ଆବ୍ରାହମ। ଆପଣ ଇମେଜ୍ ଦେଖିପାରୁଥିବେ, ଜନ୍ ଆବ୍ରାହମ ଜଣେ ବଲିଉଡ଼ ଆକ୍ଟର। ରିସେଣ୍ଟଲି ସେ ପଶୁମାନଙ୍କ ଉପରେ ଭଲ କାମ କରିଥିବା ଯୋଗୁଁ ତାଙ୍କୁ ପେଟା ଇଣ୍ଡିଆ ଦ୍ୱାରା ପର୍ସନ୍ ଅଫ୍ the year ଚୟନ କରାଯାଇଛି ବା ପର୍ସନ୍ ଅଫ୍ the year 2020ରେ ପୁରସ୍କୃତ କରାଯାଇଛି। ତ ପେଟା ଫୁଲ୍ ଫର୍ମ ଜାଣି ରଖନ୍ତୁ। ପେଟାର ଫୁଲ୍ ଫର୍ମ ହେଉଛି People for the Ethical Treatment of Animals। ପେଟାର full form ହେଉଛି People for Ethical Treatment of Animals। Next question, which Indian American doctor has been appointed as the next Surgeon General of the United States? ତ ରିସେଣ୍ଟଲି କେଉଁ ଭାରତୀୟ ଆମେରିକାନ ଡକ୍ଟର ରିସେଣ୍ଟଲି ଜେନେରାଲ ସର୍ଜନ ରୂପେ ଆମେରିକାରେ ନିଯୁକ୍ତି ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ବିବେକ ମୂର୍ତ୍ତି। ରିସେଣ୍ଟଲି ଆପଣମାନେ ଜାଣିଛନ୍ତି, 2021 ଜାନୁଆରୀରୁ ଜୋ ବାଇଡେନ୍ ନୂଆ ରାଷ୍ଟ୍ରପତି ହେବେ ଆମେରିକାର। ତ ସେ ବର୍ତ୍ତମାନ ସମସ୍ତ ତାଙ୍କର ଟିମ୍ ଗଠନ କରୁଛନ୍ତି। ତ ବର୍ତ୍ତମାନ ବାଇଡେନ୍ ସର୍ଜନ ଜେନେରାଲ ରୂପେ ନିଯୁକ୍ତି ଦେଇଛନ୍ତି ବିବେକ ମୂର୍ତ୍ତିକୁ। ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, who won the fourth consecutive mixed martial arts, ଯାହାକୁ ସର୍ଟ ଫର୍ମ କୁହାଯାଏ MMA, mixed martial arts championship title? ତ ରିସେଣ୍ଟଲି MMA championship title କ୍ରମାଗତ ଚତୁର୍ଥ ଥର ପାଇଁ କିଏ ୱିନ୍ କରିଛନ୍ତି, କିଏ ବିଜେତା ବନିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ରିତୁ ଫୋଗାଟ। ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କ୍ରମାଗତ ଚତୁର୍ଥ ଥର ପାଇଁ mixed martial arts championship title win କରିଛନ୍ତି, ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍, ତ ଦେଖନ୍ତୁ, ଏଇଟା ଆମର ସିଙ୍ଗାପୁରରେ ଆୟୋଜିତ, ଏକ୍ଜାମରେ ଆସିପାରେ କେଉଁଠି ଆୟୋଜିତ ହେଇଥିଲା। ତ ଆମର ଯେଉଁ mixed martial arts championship title recently ସିଙ୍ଗାପୁରରେ ଆୟୋଜିତ ହେଇଥିଲା, Singapore. Next question, who has been nominated as the Volunteer of the Year by PETA India 2020? ତ ଦେଖନ୍ତୁ, ପେଟା ଇଣ୍ଡିଆ ଦ୍ୱାରା 2020ର ଭଲଣ୍ଟିୟର ଅଫ୍ the year ପୁରସ୍କାର, ଇୟର ଆୱାର୍ଡ଼ରେ କାହାକୁ ନାମିତ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଆୟନ ବାନାର୍ଜୀ। ଆୟନ ବାନାର୍ଜୀକୁ ରିସେଣ୍ଟଲି ପେଟା ଇଣ୍ଡିଆ ଦ୍ୱାରା 2020ର ଭଲଣ୍ଟିୟର ଅଫ୍ the year ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆୟନ ବାନାର୍ଜୀ ହେଉଛନ୍ତି 18 ବର୍ଷ, 18 ବର୍ଷ ବୟସର ଜଣେ କଲେଜ ଷ୍ଟୁଡେଣ୍ଟ। ତ ସେ ପ୍ରୟାଗରାଜରୁ ବିଲଙ୍ଗ କରୁଛନ୍ତି, ପ୍ରୟାଗରାଜ, ଉତ୍ତରପ୍ରଦେଶ। Next question, who has launched five star village postal scheme in Dehradun? ତ recently five star village postal scheme ଡେରାଡୁନରେ କିଏ ଲଞ୍ଚ କରିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number C, Sanjay Dhotre. Union state communication minister ଅଛନ୍ତି ସଞ୍ଜୟ ଧୋତ୍ରେ। ସେ ରିସେଣ୍ଟଲି ଡେରାଡୁନରେ ଫାଇଭ୍ ଷ୍ଟାର ଭିଲେଜ୍ ପୋଷ୍ଟାଲ ସ୍କିମ୍କୁ ଲଞ୍ଚ କରିଛନ୍ତି। Next question number 10. The Art and Humanities Department of Sarat Chandra College in Andhra Pradesh is named after which Indian actor? Recently Andhra Pradeshର Sarat Chandra କଲେଜର ଆର୍ଟ ଆଣ୍ଡ ହ୍ୟୁମାନିଟିଜ୍ ଡିପାର୍ଟମେଣ୍ଟ ତାର ନାମକୁ ଚେଞ୍ଜ କରିକି କେଉଁ ଭାରତୀୟ ଆକ୍ଟରଙ୍କ ବା କେଉଁ ଭାରତୀୟ ଅଭିନେତାଙ୍କ ନାମରେ ରଖିଲେ? ତ କରେକ୍ଟ ଆନ୍ସର ହେଉଛି option number A, Sonu Sood. Option number A ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ତ ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟ କରି ଜଣାଇବେ। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who is current executive director of SEBI? ତ ବର୍ତ୍ତମାନ ସେବିର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ବା ଇଡି କିଏ ଅଛନ୍ତି? କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଚାରିଟା ଅପସନ୍ ରହିଛି, ବବିତା ରାଇଡୁ, ରାଜୀବ କୁମାର, କେ ଶିବାନ, ଜିପି ଗର୍ଗ। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି, Antony Blinken became the new foreign minister of which country? ତ ଆଣ୍ଟୋନି ବ୍ଲିଙ୍କେନ୍ ରିସେଣ୍ଟଲି କେଉଁ ଦେଶର ନୂଆ ବିଦେଶ ମନ୍ତ୍ରୀ ବନିଛନ୍ତି? ଜାପାନ, ରଷିଆ, ଇଣ୍ଡୋନେସିଆ, ଆମେରିକା। କ'ଣ ହେବ କରେକ୍ଟ ଆନ୍ସର? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।